କଳିଙ୍ଗ ସମାଚାର।
ମନ୍ଦିର ଖୋଲିବ ନା ନାହିଁ ସେ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ବୁଦ୍ଧିଜୀବୀ ଏବଂ ମା ସମଲେଶ୍ୱରୀ ମନ୍ଦିରର ପୂଜକମାନେ ଯୋଗ ଦେଇଥିଲେ। ଯଦି ମନ୍ଦିର ଖୋଲି ଦିଆଯିବ, ତାହେଲେ ଦୁର୍ଗାପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇଯିବ, ଯାହାଫଳରେ ପୂଜକମାନଙ୍କ ସମେତ ଅନେକ ଲୋକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଯିବେ। ଏଣୁ ମନ୍ଦିର ଏବେ ନ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ମୁଖ୍ୟ ମନ୍ଦିରଗୁଡ଼ିକର ପ୍ରତିନିଧି ଏହି ସଭାରେ ଯୋଗ ଦେଇ ମନ୍ଦିର ଖୋଲିବା ସମ୍ପର୍କରେ ନିଜ ନିଜ ମତ ଦେଇଥିଲେ। ପୂଜା ପାର୍ବଣ ସମୟରେ ମନ୍ଦିର ଖୋଲିଲେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି। ସମ୍ବଲପୁରରେ କୋଭିଡ ସ୍ଥିତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ବର୍ତ୍ତମାନ ସ୍ଥିତିରେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ସମସ୍ତେ ରାଜି ହୋଇଥିଲେ। ସମଲେଶ୍ୱରୀ ମନ୍ଦିରକୁ ବର୍ତ୍ତମାନ ସ୍ଥିତିରେ କୌଣସି ମତେ ଖୋଲିବା ସମ୍ଭବ ନୁହେଁ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୈଠକରେ କୁହାଯାଇଥିଲା। ହେଲେ ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ପାଇଁ ମାନସିକ ଦୀପ ଜାଳିବେ ବୋଲି ମତ ପ୍ରକାଶ ପାଇଥିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।